କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା। ସନ୍ତୋଷ, କେମିତି ରହୁଛି ଚିତ୍ର କେନ୍ଦ୍ରାପଡ଼ା ଆରଟିଓ ଅଫିସ ସମ୍ମୁଖରେ?
ମୁଁ କହି ରଖିବାକୁ ଚାହେଁ, ଯେଉଁ ରହିଛି ଆଉ ଦିନେ ଦୁଇ ଦିନ ପରେ ଯେତେବେଳେ ଚଢ଼ଉ କରାଯିବ ଏବଂ ଫାଇନ୍ କଟାଯିବ, ସେଥିପାଇଁ ଲୋକମାନଙ୍କ ଭିତରେ ପ୍ରବଳ ତତ୍ପରତା ଦେଖିବାକୁ ମିଳୁଛି। ଲୋକମାନଙ୍କ ପ୍ରବଳ ଭିଡ଼ ବିଭିନ୍ନ ଆରଟିଓ କାର୍ଯ୍ୟାଳୟ ଦେଖିବାକୁ ମିଳୁଛି, ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଏବଂ ସିଧାସଳଖ ଆପଣ ଦେଖନ୍ତୁ ଚିତ୍ର, ଇଏ ହେଉଛି କେନ୍ଦ୍ରାପଡ଼ା ଆରଟିଓ ଅଫିସର ସ୍ଥିତି ଗୋଟେ ଭିନ୍ନ ଧରଣର। ଯେହେତୁ ଏଠି ବାହାରେ କୌଣସି ପ୍ରକାର କାଉଣ୍ଟର ବ୍ୟବସ୍ଥା ନାହିଁ। ଆପଣ ଦେଖୁଥିବେ, ଇଏ ହେଉଛି 4 ନମ୍ବର ତାଲାର ଯେଉଁ ସିଡ଼ି ରହିଛି, ସେ ସିଡ଼ି ଉପରୁ ଲୋକମାନେ ଛାତ ଉପରୁ ସିଧାସଳଖ ଧାଡ଼ି ଲଗାଇଛନ୍ତି ଏବଂ ତଳ ପର୍ଯ୍ୟନ୍ତ ସେ ଧାଡ଼ି ଲମ୍ବିକି ରହିଛି। ଲୋକଙ୍କ ସଂଖ୍ୟା ମଧ୍ୟ 600ରୁ ଉର୍ଦ୍ଧ୍ୱ ଲୋକ ଯେଉଁ ବ୍ୟବସ୍ଥା ରହିଛି ଏଠି, 600 700 ଲୋକଙ୍କର ବର୍ତ୍ତମାନ ଆଜି ତାଙ୍କର ଯେଉଁ କିଛି ଲର୍ଣ୍ଣିଂ ଲାଇସେନ୍ସ ହେବ ଏବଂ କିଛି ନିଜସ୍ୱ ଯେଉଁ ଡିଏଲ୍ କରାଯିବ, ସେଥିପାଇଁ ଲୋକମାନଙ୍କ ଭିତରେ ଭିଡ଼ ଲାଗିଛି। ଏଠି ବହୁତ ବହୁତ ଲୋକ ଅଛନ୍ତି, ଆମେ ତାଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ ଯେଉଁ ସକାଳୁ ସକାଳୁ କେତେବେଳେ ଆସିଲେଣି ଆଉ କ'ଣ କେମିତି ଆପଣଙ୍କର କେତେବେଳେ ଆସିଲେଣି ଆଉ କେମିତି କ'ଣ ଲାଇସେନ୍ସ ଆପଣଙ୍କର ପ୍ରସ୍ତୁତ ହେଇଛି?
ଭଲ ଲାଇନ୍ ଅଛି, କିଛି ଖରାପ ନାହିଁ।
କେତେବେଳେ ଆସିଲେଣି ଲାଇସେନ୍ସ ଲାଇନ୍ ଛିଡ଼ା ହେଲେଣି?
ଆମେ ଆସିଲୁଣି 12 ଯେଉଁ 10ଟା ବେଳୁ।
କ'ଣ କରିବାକୁ ଆସିଥିଲେ ଆପଣ ଆଜି?
ଲାଇସେନ୍ସ ବାହାର କରିବା ପାଇଁ।
ଆପଣ ଏତେ ବିଳମ୍ବିତ କ'ଣ ପାଇଁ କଲେ? ଆଗରୁ କରୁନଥିଲେ, ଏବେ କ'ଣ ପାଇଁ ବ୍ୟସ୍ତତା ଅଛି?
ଆଗରୁ କରିନଥିଲେ, ଏମିତି ଚାଲିଥିଲା ଚାଲିଥିଲା, ଆଉ ହବ ବୋଲି କହୁଥିଲେ, ହବ ହବ ବୋଲି। ଆମେ ଗାଁ ଗହଳିର ଲୋକ, ଆମେ ସମସ୍ତେ ରହୁଥିଲୁ। ତାପରେ
ତେବେ ଦେଖନ୍ତୁ, ମୁଁ କହୁଛି ପୁଣି ଥରେ, ଆପଣ ଯେଉଁ ଉପର ଯେଉଁ 4 ମାହାଲା ରହିଛି, ଉପର ଲୋକମାନେ ଛାତର ଉପରେ ଲାଇନ୍ ଲଗେଇଛନ୍ତି। ଆପଣ ଦେଖୁଥିବେ ଚିତ୍ର ମାଧ୍ୟମରେ ଯେ 4 ମାହାଲାର ଲୋକମାନେ ଧୀରେ ଧୀରେ ତଳକୁ ଆସୁଛନ୍ତି। ଏଠି ଭେରିଫିକେସନ ହେଉଛି। ଆଉ ଯେଉଁ ତଳ ତାଲା ରହିଛି, ସେଠି କାଉଣ୍ଟର ରହିଛି, ଯେଉଁଠି ଫଟୋ ଉଠାଇବାର ବ୍ୟବସ୍ଥା ରହିଛି। ତା ତଳ ତାଲା ରହିଛି, ଯେଉଁ ଜାଗାରେ ଲୋକମାନେ ଆବେଦନ କରିପାରିବେ। ଏମିତି ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି। ତେଣୁ ଏଠି ମଧ୍ୟ ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଆପଣ ଯେଉଁ ଆଜି ଆସିଛନ୍ତି, ଲାଇନ୍ ଲଗେଇଛନ୍ତି, କେତେ ଲାଇନ୍ ଲଗେଇଲେ?
ସାର୍, ଆମେ ତ 10ଟାରୁ ଲାଇନ୍ ଲଗେଇକି ଏବେ ଆମକୁ ଗୋଟେ ହେଇଗଲାଣି, 1:15 ହେଇଗଲାଣି। ଆଉ ବାରମ୍ବାର ଲିଙ୍କଟା ପଳାଉଛି, ସେ ପାଇଁ ବହୁତ ଅସୁବିଧା ହେଉଛି।
କମ୍ପ୍ୟୁଟର ଲିଙ୍କ ପଳେଇ ଯାଉଛି?
କମ୍ପ୍ୟୁଟର ଲିଙ୍କ ପଳାଉଛି, ଲୋକ ଘଣ୍ଟେ ଅଧଘଣ୍ଟା ପଳାଉଛି ଆଉ ଲୋକମାନେ ହଇରାଣ ହେଉଛନ୍ତି। ଦୂରରୁ ଯିଏ ଆସୁଛନ୍ତି ହଇରାଣ ହେଉଛନ୍ତି।
ଆପଣ ସେ ବିଷୟରେ ଗୋଟେ ଅଧିକାରୀଙ୍କୁ ଜଣାଇଛନ୍ତି?
ହଁ, ନା, ଆମେ ଜଣେଇ କାହାକୁ ଜଣେଇବୁ? ଏଠି ସବୁ ତ ଭିଡ଼, ବିଜିରେ ଅଛନ୍ତି, କାହାକୁ ଜଣେଇବୁ? ଆପଣ ଆସିଲେ ଆପଣ ଦେଖାହେଲା କହିଦେଲୁ।
ଠିକ ଅଛି। ଯେହେତୁ ଗୋଟେ ଲିଙ୍କର ମଧ୍ୟ ଯେଉଁ ଲୋକଙ୍କର ଲମ୍ବା ଧାଡ଼ି, ତା ଭିତରେ ଲୋକମାନଙ୍କ ଯେଉଁ ସମସ୍ୟା ରହିଛି, ଆଉ 2 ଦିନ ପରେ ସେ ଛାଟ ପଡ଼ିବ, 10,000 5,000 ଟଙ୍କା ଫାଇନ୍ ଆଦାୟ କରାଯିବ, ଲୋକମାନଙ୍କ ଭିତରେ ସେ ଯେଉଁ ଭୟର ବାତାବରଣ ରହିଛି, ତା ଭିତରେ ଲିଙ୍କ ମଧ୍ୟ ଯେଉଁ ଗୋଟେ ବଡ଼ ବଡ଼ ସମସ୍ୟା ଏବେ ଦେଖାଯାଉଛି ଯେ ଟେଲିଫୋନର ଯେଉଁ ଲିଙ୍କ ପଳେଇ ଯାଉଛି, ତାକୁ ନେଇ ଲୋକମାନେ ମଧ୍ୟ ବ୍ୟଗ୍ର ରହିଛନ୍ତି। ଏଠି ଦେଖୁଛନ୍ତି, ଏ ଯେଉଁ ରହିଛି ଧାଡ଼ିଟି ରହିଛି, ସମ୍ପୂର୍ଣ୍ଣ ଭାବରେ ଆସିଛନ୍ତି। ଆପଣ ଆଜ୍ଞା ମଉସା କୋଉଠୁ ଆସିଛନ୍ତି ଆଉ ଆଜି କ'ଣ ପାଇଁ ଏଠି ଆସିଛନ୍ତି?
ଗୋଟେ ଲର୍ଣ୍ଣିଂ ସାର୍ଟିଫିକେଟ୍ ନେବା ପାଇଁ ଆସିଛୁ।
ତେବେ କ'ଣ ଆଜି ଏତେ ଡେରି?
ଆମର 1:30 ଟାଇମ୍ ଦେଇଥିଲେ ଆଉ ତେଣୁ ମୁଁ ତ 10ଟା ବେଳଠାରୁ ଆସିଛି।
ଆବେଦନ କେବେଠାରୁ କରିଥିଲେ ଆପଣ?
ମୁଁ 3 ମାସ ଆଗରୁ କରିଥିଲି।
ତେବେ ଏବେ ଯେଉଁ ଭିଡ଼ ଦେଖିବାକୁ ମିଳୁଛି, ଆପଣ ଆସିଛନ୍ତି ସକାଳୁ, କେତେ ସକାଳୁ ଆସିଛନ୍ତି ଏବଂ କେମିତି ଲାଇନ୍ ଲଗେଇଛନ୍ତି?
ଆଜ୍ଞା, ମୁଁ ବହୁତ ଲାଇନ୍ ଲଗେଇ ଲଗେଇ ଆସିଲିଣି, ଏଠି ଠିଆ ହେଇଛି ଆଉ।
ତେବେ ଯେଉଁ ରହିଛି, ଯେଉଁ ସମସ୍ୟା ଗୁଡ଼ିକ ରହିଛି ଯେ ଆଉ ଅଳ୍ପ ଦିନର ବ୍ୟବଧାନ ରହିଛି, ତା ଭିତରେ ମଧ୍ୟ କିଛି ଲୋକଙ୍କର ଯେଉଁ ତାରିଖ ପଡ଼ିଥିଲା ଯେ ଆଗରୁ 2 ମାସ ଧରି ଯେଉଁମାନେ ଆବେଦନ କରିଥିଲେ, ତାଙ୍କର ଆଜି ସିରିଏଲ ନମ୍ବର ପଡ଼ିଛି। ସେ ସିରିଏଲ ନମ୍ବର ୱାଇଜ୍ ଲୋକମାନେ ଆସିଛନ୍ତି ଏଠି ନିଜର ଟିକେ ଫଟୋ ଉଠାଇବା ପାଇଁ କିମ୍ବା ଭେରିଫିକେସନ କରିବା ପାଇଁ, ଲାଇସେନ୍ସ ନେବା ପାଇଁ। ଆଉ ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ଯେଉଁ ଲୋକମାନେ ରହିଥିଲେ, ଯେଉଁମାନେ ଆବେଦନ କରିପାରିନାହାନ୍ତି, ସେମାନଙ୍କର ମଧ୍ୟ ଗୋଟେ ସମସ୍ୟା ଦେଖିବାକୁ ମିଳୁଛି, ଯେଉଁ ଆବେଦନର ତାରିଖ ଦେବା କଥା ସେଠିକି ଆଉ ଦେଇ ହେଉନାହିଁ। ଏଠି ମଧ୍ୟ ଆହୁରି ଅନେକ ଲୋକମାନେ ଧାଡ଼ିରେ ଅଛନ୍ତି। ଆପଣ ଟିକେ କ'ଣ ପାଇଁ ଆପଣ ଏ ଯେଉଁ ଲାଇନ୍ ଲଗେଇଛନ୍ତି?
ଆମେ ଇଏ ଆଜ୍ଞା ଲାଇନ୍ ଲଗେଇଛୁ ଯେ ଏଥିପାଇଁ ଆମେ ରିନ୍ୟୁଆଲ୍ କରିବାକୁ ଆସିଛୁ, କିନ୍ତୁ ଆମକୁ ରିଟେଷ୍ଟ ପାଇଁ କୁହାଯାଉଛି ଏବଂ ପୁଣି ପୁନର୍ବାର ଫଟୋ ଉଠାଇବା ପାଇଁ କୁହାଯାଉଛି।
କାଇଁ ଆଗରୁ ଆପଣ ଆବେଦନ କରିଥିଲେ, ଫଟୋ ଉଠେଇ ନଥିଲେ କି?
ଫଟୋ ଆଗରୁ ଉଠିଛି ଅଲରେଡ଼ି, ଆମର ଲାଇସେନ୍ସ ପୁରୁଣା ଲାଇସେନ୍ସ ଅଛି, କିନ୍ତୁ କହୁଛନ୍ତି ଯେ ପୁଣି ରିଟେଷ୍ଟ ପାଇଁ 300 ଟଙ୍କା ଫାଇନ୍, 300 ଟଙ୍କା ନେଇଛନ୍ତି ରିନ୍ୟୁଆଲ୍ ପାଇଁ ନା ରିଟେଷ୍ଟ ପାଇଁ। ପୁଣି ଫଟୋ ଉଠାଅ, ବାହାରେ ଯାଇକି ଇଏ କରିକି ଆଣ, ଯେଉଁ ଫଟୋ ଉଠାଇବା ପାଇଁ ପୁଣି ପଇସା ଡିପୋଜିଟ୍ କରିକି ଆଣ।
ଯାହା ଦେଖିବାକୁ ମିଳୁଛି, ଯେଉଁ ତ୍ରୁଟିପୂର୍ଣ୍ଣ ଯେଉଁ ବ୍ୟବସ୍ଥା, ଯେଉଁ ଗୋଟେ ଗୋଟେ ସମସ୍ୟା ରହିଛି, ଯେହେତୁ ବହୁତ ଲୋକ ଆବେଦନ କରୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଫଟୋ ଉଠି ପାରିନି, ପଇସା ଡିପୋଜିଟ୍ କରିପାରିନାହାନ୍ତି। ତା ଭିତରେ ଯେଉଁମାନେ କରିଛନ୍ତି, ଲାଇସେନ୍ସ କରିଛନ୍ତି, ସେମାନଙ୍କର ମଧ୍ୟ କିଛି ତ୍ରୁଟିପୂର୍ଣ୍ଣ ସମସ୍ୟା ରହିଯାଉଛି, ଯାହାକୁ ସମାଧାନ କରିପାରି ହେଉନି। ତେବେ ମାତ୍ର ଆଉ ଦିନେ ଦୁଇ ଦିନ ଭିତରେ ଯେଉଁ ସମସ୍ୟା ରହିଛି, ତାକୁ କେମିତି କ'ଣ ସମାଧାନ କରାଯିବ, ଲୋକମାନେ କେତେ ଉଚିତ ନ୍ୟାୟ ପାଇପାରିବେ, ସେଟା ମଧ୍ୟ ଗୋଟେ ବଡ଼ ସମସ୍ୟା ଭାବେ ଦେଖାଯାଇଛି। ସୌମ୍ୟା।